ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଶାନ୍ତି ଦେବୀ, କଣ ଥକିଗଲ କି?
ଗତକାଲି ଯାତ୍ରାଣୀ ସିଂହବାହିନୀର ଭୋଳାଶଙ୍କର ତୁ ଖାଲି ମୋର ଫାଇନାଲ ରିହର୍ସାଲ ଚାଲିଥିଲା। ସେକଡ଼େ ଯାତ୍ରା ଓମକାର ବି କାଲି ଫାଇନାଲ ରିହର୍ସାଲ ଚାଲିଥିଲା। ଯାତ୍ରା ଓମକାର ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି କାଲି ତାର ଫାଇନାଲ ରିହର୍ସାଲ ସରିଛି। ଠିକ୍ ସେମିତି ଯାତ୍ରା ସିଂହବାହିନୀର ନାଟକ ଭୋଳାଶଙ୍କର ତୁ ଖାଲି ମୋର, ଯାହାକୁ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। ଏହି ନାଟକର କାଲି ଫାଇନାଲ ରିହର୍ସାଲ ସରିଯାଇଛି। ଏହି ଭୋଳାଶଙ୍କର ନାଟକ ଚାଲୁଥିଲା ବେଳେ ପୀୟୂଷ ତ୍ରିପାଠୀ ପେଣ୍ଡାଲ ଉପରୁ ଯାଇ ଦର୍ଶକଙ୍କର ମନ ହଲଚଲ କରିଦେଇଛନ୍ତି। କ'ଣ ପାଇଁ ପେଣ୍ଡାଲ ଉପରୁ ଯାଇଥିଲେ, ପେଣ୍ଡାଲ ଉପରେ ଯାଇ କ'ଣ କହିଲେ, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ରକେସନ୍ ଚ୍ୟାନେଲକୁ। ଆଜି ଭିଡ଼ିଓଟି ଯାତ୍ରା ସିଂହବାହିନୀର ଫାଇନାଲ ରିହର୍ସାଲ ସମୟରେ ପୀୟୂଷ ତ୍ରିପାଠୀ ପେଣ୍ଡାଲ ଉପରେ ଯାତ୍ରାଣୀ ସିଂହବାହିନୀ ରଙ୍ଗମଞ୍ଚ ଉପରେ କ'ଣ କହିଲେ ଦର୍ଶକମାନଙ୍କୁ, ଚାଲନ୍ତୁ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଦେଖି ଚାଲିବେ ତାହେଲେ ଜାଣିପାରିବେ। ଅପେରା ସୂର୍ଯ୍ୟ ମନ୍ଦିର ନାଟକ ହାଇଦର, ଯେଉଁ ଡାଇଲଗ୍ 24-25ରେ ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ସେଇ ଡାଇଲଗ୍ ଏ ଶାନ୍ତି ଦେବୀ କ'ଣ ଥକିଗଲ କି, ପୀୟୂଷ ତ୍ରିପାଠୀ ସେଇ ଡାଇଲଗ୍କୁ ପ୍ଲେ କରିଛନ୍ତି ଯାତ୍ରାଣୀ ସିଂହବାହିନୀ ପେଣ୍ଡାଲ ଉପରେ। ଯେଉଁ ଅଡ଼ିଓକୁ ଆପଣମାନେ ବହୁତ ଦିନ ହେଲା ଶୁଣୁଥିଲେ, ଯାତ୍ରା ସିଂହବାହିନୀର ଭୋଳାଶଙ୍କର ତୁ ଖାଲି ମୋର ଅଡ଼ିଓର ପ୍ଲେ ଯେଉଁ ଶୁଣିଥିଲେ, ସେଇ ଅଡ଼ିଓର ଡାଇଲଗ୍ ପୀୟୂଷ ତ୍ରିପାଠୀ ଦେଇଥିଲେ। ସେଇ ଡାଇଲଗ୍କୁ ପୁଣି ଥରେ ପୀୟୂଷ ପେଣ୍ଡାଲ ଉପରେ ଦର୍ଶକମାନଙ୍କୁ ପୁଣି ଶୁଣିଲେ ସେଇ ସେମ୍ ଡାଇଲଗ୍। ଶୁଣନ୍ତୁ ପୀୟୂଷ ତ୍ରିପାଠୀ ଯେଉଁ ବହୁ ଚର୍ଚ୍ଚିତ ଡାଇଲଗ୍ ଶାନ୍ତି ଦେବୀ କ'ଣ ଥକିଗଲ କି, ଟିକିଏ ଝଲକ ତ ଦେଖିଦିଅ ଆମର ପୀୟୂଷ ତ୍ରିପାଠୀଙ୍କର।
ସେ ହାଇଦର ନାଟକର ସବୁଠୁ କ୍ୟାଚି ଡାଇଲଗ, ଯୋଉଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏ ଶାନ୍ତି ଦେବୀ କଣ ଥକିଗଲ କି?
ଦେଖିଲେ ପୀୟୂଷ ତ୍ରିପାଠୀ ଯେଉଁ ଭୋଳାଶଙ୍କର ଟାଇଟଲ ସଙ୍ଗର ଯେଉଁ ଡାଇଲଗ୍ ପ୍ରେଜେଣ୍ଟ କରିଥିଲେ, ବର୍ତ୍ତମାନ ସେଇ ଡାଇଲଗ୍ ଟିକେ ପୀୟୂଷଙ୍କ ମୁହଁରୁ ଶୁଣନ୍ତୁ।
ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ଶୁଣିଲେ, ବର୍ତ୍ତମାନ ଶୁଣିବାକୁ ମିଳୁଛି କାଲି ଫାଇନାଲ ରିହର୍ସାଲରେ ପୁରା ଟେଣ୍ଟ ପୁରା ଫୁଲ୍ ଥିଲେ ଦର୍ଶକ। ଯାହା ଫିଡ଼ବ୍ୟାକ୍ ମିଳିଛି, ନାଟକ ବହୁତ ଭଲ ହୋଇଛି। ଦେଖାଯାଉ ଯାତ୍ରା ମଇଦାନକୁ ଓହ୍ଲାଇଲା ପରେ ନାଟକର ଫିଡ଼ବ୍ୟାକ୍ କ'ଣ ଆସୁଛି। ପୀୟୂଷ ତ୍ରିପାଠୀ ପ୍ରତିଶ୍ରୁତି ଦେଇଛନ୍ତି ସିଂହବାହିନୀରେ ନାଚ କରିବେ। ଦେଖାଯାଉ ଆଗକୁ କ'ଣ ହେଉଛି। ପୀୟୂଷ ତ୍ରିପାଠୀ ସିଂହବାହିନୀରେ ପ୍ରତିଶ୍ରୁତି ଦେଇଛନ୍ତି ନାଚ କରିବା ପାଇଁ। ଦେଖିବା କେବେ ନାଟକ କରୁଛନ୍ତି ସିଂହବାହିନୀ ପେଣ୍ଡାଲ ଉପରେ। ପୀୟୂଷ ତ୍ରିପାଠୀ ଅଭିନେତା ହିସାବରେ ଆସିନଥିଲେ, ଜଣେ ଯାତ୍ରା ଦର୍ଶକ ହିସାବରେ ଆସିଥିଲେ ଯାତ୍ରା ଦେଖିବା ପାଇଁ ଭୋଳାଶଙ୍କର ତୁ ଖାଲି ମୋର। ଏଥର ଆପଣମାନେ ମତ ରଖନ୍ତୁ, ସିଂହବାହିନୀକୁ ପୀୟୂଷ ତ୍ରିପାଠୀ ଆସିବା ଦରକାର କି ନାହିଁ, ନିହାତି ମତ ରଖିବେ। ପ୍ରଥମରୁ ଯାତ୍ରା ଓମକାରର ଫାଇନାଲ ଯେଉଁ ନାଟକ ସରିଛି, ରିହର୍ସାଲ ସରିଛି, ବଞ୍ଚିବାକୁ ଏଠି ଭୟ ଲାଗୁଛି, ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ତାର ଭିଜୁଆଲ ଦେଖେଇବି। ଦୀପକ ଜେନାଙ୍କ ଭୋଳାଶଙ୍କର ତୁ ଖାଲି ମୋର ନାଟକ ମାର୍କେଟରେ କେତେ ଭଲ ପାଇବା ସାଉଁଟିବ, ନିହାତି ମତ ରଖିବେ। ଜୟ ଜଗନ୍ନାଥ।